ସେଲ୍ ସିଏମଡିଙ୍କ ସହିତ ଅନୁ ଗର୍ଗଙ୍କର ବୈଠକ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆର୍ଏସ୍ପିର ମେଗା ସମ୍ପ୍ରସାରଣ ନେଇ ସେଲ୍ ସିଏମଡିଙ୍କ ସହିତ ମୁଖ୍ୟ ସଚିବ ଅନୁ ଗର୍ଗଙ୍କର ହାଇ ଲେଭେଲ ବୈଠକ। ଓଡ଼ିଶାର ଶିଳ୍ପ ବିକାଶ ଓ ଆର୍ଏସ୍ପିର କାୟାକଳ୍ପ ବଦଳାଇବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶାର ମୁଖ୍ୟ ସଚିବ ଅନୁ ଗର୍ଗ ଓ ସେଲ୍ର ଚେୟାରମ୍ୟାନ୍ ତଥା ସିଏମଡି ଡକ୍ଟର ଅଶୋକ କୁମାର ପଣ୍ଡାଙ୍କ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ଓଡ଼ିଶାକୁ ପୂର୍ବ ଭାରତର ସବୁଠାରୁ ବଡ଼ ଷ୍ଟିଲ୍ ମାନୁଫ୍ୟାକ୍ଚରିଂ ହବ୍ ଭାବରେ ଗଢ଼ି ତୋଳିବା ମଧ୍ୟ ବୈଠକର ମୁଖ୍ୟ ଲକ୍ଷ୍ୟ। ତେବେ ସେଲ୍ର ଅନ୍ୟତମ ପ୍ରମୁଖ ପ୍ଲାଣ୍ଟ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏହାର କ୍ଷମତାକୁ ପ୍ରାୟ ଦୁଇଗୁଣା କରିବା ପାଇଁ ଏକ ମେଗା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଆର୍ଏସ୍ପିର ଉତ୍ପାଦନ କ୍ଷମତା ବାର୍ଷିକ ପ୍ରାୟ 4.5 ମିଲିୟନ ଟନ୍ ଏମ୍ଟିପିଏ ରହିଥିବା ବେଳେ 2030 ସୁଦ୍ଧା ଏହାକୁ 9ରୁ 9.8 ଏମ୍ଟିପିଏକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବୃହତ ପ୍ରକଳ୍ପ ପାଇଁ ପ୍ରାୟ 30,000 କୋଟି ଟଙ୍କା ବିନିଯୋଗ କରାଯିବ। ପ୍ଲାଣ୍ଟରେ ନୂତନ କୋକ୍ ଓଭନ୍, ବ୍ଲାଷ୍ଟ ଫର୍ନେସ୍ ଏବଂ ରୋଲିଂ ମିଲ୍ ପ୍ରତିଷ୍ଠା କରାଯିବ। ଏଠାରେ ପ୍ରସ୍ତୁତ ହେବାକୁ ଥିବା ସ୍ପେଶାଲ ଷ୍ଟିଲ୍ ପ୍ରତିରକ୍ଷା, ଅଟୋମୋବାଇଲ, ରେଳବାଇ ଓ ଜାହାଜ ନିର୍ମାଣ ଶିଳ୍ପରେ ବ୍ୟବହାର କରାଯିବ। ଏହି ମେଗା ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରାୟ 1200 ଏକର, ଭିତ୍ତିଭୂମିର ବିକାଶ, ରେଳ ଲାଇନର ଦୋହରୀକରଣ ଓ ପରିବେଶ ମଞ୍ଜୁରୀ ଭଳି କେତେକ ସମସ୍ୟା ରହିଥିଲା। ତେବେ ଏହି ବୈଠକରେ ସବୁ ସମସ୍ୟାର ସମାଧାନ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏହି ପ୍ରକଳ୍ପକୁ ଫାଷ୍ଟ ଟ୍ରାକ୍ କରାଯାଉଛି। ରାଜ୍ୟ ସରକାର ସ୍ଥାନୀୟ ଯୁବକମାନଙ୍କ ପାଇଁ ନିଯୁକ୍ତି ଏବଂ ସ୍ଥାନୀୟ ଭିତ୍ତିଭୂମି ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛନ୍ତି। ତେବେ ସେଲ୍ର ସିଏମଡି ଡକ୍ଟର ଅଶୋକ କୁମାର ପଣ୍ଡା ହେଉଛନ୍ତି ପ୍ରଥମ ଓଡ଼ିଆ, ଯିଏ ପ୍ରତିଷ୍ଠିତ ମହାରତ୍ନ କମ୍ପାନୀର ସର୍ବୋଚ୍ଚ ପଦବୀ ମଣ୍ଡନ କରିଛନ୍ତି। ପୂର୍ବରୁ ସେ ସେଲ୍ର ଫାଇନାନ୍ସ ଡିରେକ୍ଟର ଭାବରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ଆର୍ଏସ୍ପିର ଏହି ସମ୍ପ୍ରସାରଣ ଦ୍ୱାରା ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳରେ ଛୋଟ ଓ ମଧ୍ୟମ ଧରଣର ଆନୁଷଙ୍ଗିକ ଶିଳ୍ପର ବିକାଶ ହୋଇପାରିବ, ଯାହା ଓଡ଼ିଶାର ରାଜସ୍ୱ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ରାଜ୍ୟ ପ୍ରଶାସନ ଓ ସେଲ୍ ମଧ୍ୟରେ ଥିବା ଏହି ସମନ୍ୱୟ ଓଡ଼ିଶାର ଶିଳ୍ପ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି।